କଟକ ଜିଲ୍ଲା ଅବକାରୀ ବିଭାଗ 10 ଜଣିଆ ଟିମର ଚଢ଼ାଉ କରି ବିପୁଳ ପରିମାଣର ନକଲି ଦେଶୀ ମଦ, ପ୍ଲାଷ୍ଟିକ କ୍ୟାପ୍, ନାମୀଦାମୀ ବ୍ରାଣ୍ଡର ଲୋଗୋ, 3ଗୋଟି ସ୍କୁଟିକୁ ଜବତ କରାଯାଇ ପାଞ୍ଚ ଜଣଙ୍କୁ ଅଟକ ରଖିଛନ୍ତି ଅବକାରୀ ବିଭାଗ। ଘଟଣା ମୁତାବକ ଏସ. ଆର 12 ନିଶ୍ଚିନ୍ତକୋଇଲିରେ ଡୁପ୍ଲିକେଟ ମଦ ବିକ୍ରି ହେଉଛି ଏବଂ ଆଖପାଖରେ ସପ୍ଲାଇ ହେଉଛି ବୋଲି ଖବର ପାଇ କଟକ ଅବକାରୀ ବିଭାଗର 10 ଜଣିଆ ଟିମ୍ ଆଜି ସକାଳୁ ଚଢ଼ାଉ କରିଥିଲେ। ଏଥିରେ 11,000 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହିତ 5000 ପ୍ଲାଷ୍ଟିକ କ୍ୟାପ୍ ଓ 9400 ଷ୍ଟିକର ଜବତ କରି ବାରର ତିନିଜଣ କର୍ମଚାରୀ ଓ ଅନ୍ୟ ଦୁଇଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ପୋଲିସ। ବ୍ୟବହାର କରାଯାଉଥିବା 3ଗୋଟି ସ୍କୁଟିକୁ ଅବକାରୀ ପୋଲିସ ଜବତ କରିଛି। ଏସ. ଆର ବାରକୁ ଅବକାରୀ ପୋଲିସ ସିଲ୍ କରି ତଦନ୍ତ ଚଳାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ଲାଷ୍ଟିକ ଠିପି, ଡୁପ୍ଲିକେଟ ଷ୍ଟିକର ଆସୁଛି କେଉଁଠୁ, ଦେଉଛି କିଏ, ଏ ଚେର କେତେ ବାଟ ଲମ୍ବିଛି, ତାହାର ତଦନ୍ତ କଲେ ପର୍ଦ୍ଦାଫାଶ ହୋଇପାରିବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।